ବଡସାହି ପୋଲିସର ବଡ଼ ସଫଳତା। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବାଇକ୍ ଚୋରି ବଢ଼ିବାରେ ଲାଗିଥିବା ବେଳେ ବଡସାହି ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ସୂଚନା ମୁତାବକ, ବଡସାହି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସାନ କେରେକ ଛକଠାରେ ଗୋଟେ ପୁରୁଣା ଚୋର ଚନ୍ଦ୍ରମୋହନ ଦାସ ଓର୍ଫ ବାପି, ଯିଏକି ଗୋଟେ ଚୋରି ଗାଡ଼ି ଚଲାଉଥିବା ପୋଲିସ ଦେଖି ତାକୁ ଧରିଥିଲା। ପଚରା ଉଚରା କରିବାରୁ ଏହି ଚୋରର ସମ୍ପର୍କ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହିଛି ବୋଲି ସୂଚନା ମିଳିଲା ପରେ ଏ ଘଟଣା ସମ୍ପର୍କରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବେତନଟୀ ଥାନା ଅଧିକାରୀ ଅଶୋକ ନାୟକଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରି ଦାନ୍ତୁଣ ଥାନା ଅନ୍ତର୍ଗତ ପାନସୋନା ଗ୍ରାମର ମଳୟ ବେରାଙ୍କ ଠାରୁ 12ଟି ବାଇକ୍ ଉଦ୍ଧାର କରାଯିବା ସହିତ ନଗଦ 45,000 ଟଙ୍କା, ଗୋଟେ ଅଟୋ, ତିନୋଟି ମୋବାଇଲ ଆଉ କିଛି ଘରୋଇ ସାମଗ୍ରୀ କିଛି ଉଦ୍ଧାର କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବୋଲି ବେତନଟୀ ଏସ୍ଡିପିଓ ଲଳିତ କୁମାର ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ବଡ଼ସାହି ଥାନା ଏରିଆରେ ଗତ କିଛି ଦିନ ହେଲା କିଛି ମୋଟର ସାଇକେଲ ଚୋରି ଯାଇଛି ବୋଲି ଆମ ପାଖରେ ଅଭିଯୋଗ ଥିଲା। ସେହି ସଂକ୍ରାନ୍ତରେ ଆମ ବଡ଼ସାହି ଥାନାରେ ତିନୋଟି କେସ୍ ରୁଜୁ ହୋଇଥିଲା। ଏହି କେସ୍ର ତଦନ୍ତ ସମୟରେ ଆମେ ବଡ଼ସାହି ପୋଲିସ ଗତକାଲି ଆମର ରେଡ୍ ଏଇଠି ସାନକେରକୋ ଛକ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲା ଯେ ଗୋଟିଏ ପିଲା, ଯିଏକି ପୁରୁଣା ଚୋର ଗୋଟେ ଅଛି, ସିଏ ଆଗରୁ ଥିଲା, ତାର ଚୋରି ରେକର୍ଡ଼ ଅଛି, ତା ନାଁ ହେଉଛି ଚନ୍ଦ୍ରମୋହନ ଦାସ। ସିଏ ଗୋଟେ ଚୋରି ଗାଡ଼ି ନେଇକି ଯାଉଛି। ସେ ପୋଲିସ ଗାଡ଼ି ଦେଖିକି ଦୌଡ଼ିବାକୁ ଆରମ୍ଭ କଲା। ଗାଡ଼ି ସହ ପଳେଇବା ପାଇଁ ପୋଲିସ ତାକୁ ଚେଜ୍ କଲା। ସେ ବାଟରେ ଖସି ପଡ଼ିଲା। ଖସି ପଡ଼ିଲା ପରେ ପୋଲିସ ତାକୁ କାବୁ କଲା। ସେ ତାକୁ କିଛି ମଧ୍ୟ ଆଘାତ ହେଇଛି। ତାପରେ ତାକୁ ଆମେ ପଚରା ଉଚରା କଲା ପରେ ସିଏ କହିଲା ଯେ ମୁଁ ଏମିତି ଗାଡ଼ି ଫାଡ଼ି ଚୋରି କରୁଛି ମୟୂରଭଞ୍ଜ ଜିଲ୍ଲାରୁ, ଆଖପାଖ ଅଞ୍ଚଳରୁ, ଅନ୍ୟ ଜିନିଷ ମଧ୍ୟ ଚୋରି କରୁଛି। ଆଉ ତାର ଚୋରି ଯେଉଁ ବିକ୍ରି ଲବ୍ଧ ଟଙ୍କା ଚୋରି ଗାଡ଼ିର, ସେଥିରେ ଗୋଟେ ତାର ଅଟୋ ତିଆରି କରିଛି ଆଉ 45,000 ଟଙ୍କା ତା ଘରେ ରଖିଛି, ଅନ୍ୟାନ୍ୟ ଜିନିଷପତ୍ର ବି ରଖିଛି। ଏବଂ ପୁନର୍ବାର ଆଉ ଥରେ ପଚାରିଲା ପରେ ସେ କହିଲା ଯେ ମୁଁ ସେ ଚୋରି ଗାଡ଼ି ଜିନିଷ ଗୁଡ଼ାକୁ ନେଇକରି ବେଙ୍ଗଲରେ ଆମର ଦାନ୍ତୁନ ଥାନା ପାନସୋଳା ଗ୍ରାମର ମଳୟ ବେରାକୁ ବିକ୍ରି କରିଛି। ଏଇଟାକୁ ସେଇ ତାର ଖବରକୁ ଭିତ୍ତି କରିକିରି ଆମେ କ'ଣ କଲୁ, ଏସ୍ ପି ସାହେବଙ୍କୁ ଜଣାଇଲା ପରେ ଏସ୍ ପି ସାହେବ ଦୁଇଟା ଟିମ୍ ଗଠନ କଲେ, ଆମର ଆଇଆଇସି ଅଶୋକ ନାୟକର ନେତୃତ୍ୱ।
ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।